ଧାନମଣ୍ଡି ଆରମ୍ଭ ପୂର୍ବରୁ ନୂଆପଡ଼ାଯୋଗାଣ ବିଭାଗର ବଡ଼ ସଫଳତା। ଖରିଆର ରୋଡ ଅନ୍ନପୂର୍ଣ୍ଣା ରାଇସ୍ ମିଲରେ ଧାନ ଅଗ୍ରିମ ମହଜୁଦ ଥିବା ଜାଣି ରାତି ଅଧିଆରେ ଚଢ଼ାଉ କରିଥିଲା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍। ପରକୋଡ଼ରୁ 1762 ବେଗ ବେଆଇନ ଜାଲିଆତି ଧାନ ଜବତ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିଛି। ଗତକାଲି ଯୋଗାଣ ମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ଅବସରରେ ଚାଷୀମାନେ ଅଭିଯୋଗ କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ସାର୍, କୁହନ୍ତୁ, ରାତି ଅଧାରେ ଗୋଟେ ମିଲ୍ସକୁ ଯାଇକି ଆପଣ ଚଢ଼ଉ କରୁଛନ୍ତି, କେତେ କୁଇଣ୍ଟାଲ ଖଣ୍ଡେ ଧାନ ବାହାରିଲା, କାହା ନିର୍ଦ୍ଦେଶରେ ଯାଇକି ଚଢ଼ଉ କଲେ ଆଉ କ'ଣ କେମିତି ସୁରାଗ ପାଇଥିଲେ ସାର୍?
ହଁ, ଆମ ଜିଲ୍ଲାର ଗୋଟେ ରାଇସ୍ ମିଲର, ର ମିଲର, ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ଆଉ ସିଏ ଲାଷ୍ଟ କେଏମ୍ଏସ୍ର 23-24ର ଯେଉଁ ଧାନ ନେଇଥିଲା, ଅଲରେଡ଼ି ୱାନ୍ ମନ୍ଥ ପୂର୍ବରୁ ତା'ର ରେଜଲ୍ଟାଣ୍ଟ ରାଇସ୍ ଯେତିକି ଆମକୁ ସବୁ ଡେଲିଭରି କରିଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ କନଫିଡେନ୍ସିଆଲ ଖବର ପାଇଲୁ କାଲି ଯେ ତା'ର ମିଲରେ କିଛି ପରିମାଣର ଧାନ ଅଛି, ଯେଉଁଟାକି ରହିବା କଥା ନୁହେଁ, ମିଲ୍ଟା ନିଲ୍ ରହିବା କଥା ଷ୍ଟକ୍ସ। ତେଣୁ ଆମେ ହଠାତ୍ କିଣି ମୋର SSO ମାନଙ୍କୁ ଧରିକି ମୁଁ ଯାଇଥିଲି, ରେଡ଼୍ କରିଥିଲି। Near about 1762 bags uncountable ମାନରେ ଥିଲା, ଆମେ ଦେଖିଲୁ। ତେଣୁ ଆମେ ସେଟାକି ରହିବା କଥା ନୁହେଁ। ତେଣୁ ରାତି ବେଶୀ ହେଇଥିବାରୁ ଆମେ ସେଟା ୱାଚ୍ ଆଣ୍ଡ ୱାର୍ଡ଼ରେ ଆମର ଡିପାର୍ଟମେଣ୍ଟାଲ ଷ୍ଟାଫଙ୍କୁ ଡିପ୍ଲୟ କରିଥିଲୁ। ଆଜି ସକାଳୁ ଆମର SSO ଏବଂ ଆଡ଼ିସନାଲ୍ CSO ସେଟାକୁ ସିଜର କରୁଛନ୍ତି।
କ'ଣ ପଦକ୍ଷେପ ନେବେ?
ହଁ, ଆମର ସିନାପାଲି ତ ମିଲ୍ ନାହିଁ। ଯେଉଁ ପ୍ରାଇଭେଟ୍ ଟ୍ରେଡ଼ର ଯଦି MSPରୁ କମ୍ରେ ଏମିତି କରିକି ଷ୍ଟୋରେଜ୍ କରୁଥାନ୍ତି, ଆମେ ନିଶ୍ଚୟ ଆଗାମୀ ଦିନରେ ଯେଉଁଠି ଆମର କନଫିଡେନ୍ସିଆଲି ଆମେ ଖବର ପାଇବୁ, ଆମେ ସଡ଼ନ୍ ରେଡ଼୍ କରିବୁ।